Hello everyone, good evening. ମୁଁ ଆପଣମାନଙ୍କର ପ୍ରିୟ ଅନୁପମା। ଆମର ଚ୍ୟାନେଲ୍ ଟାଇମ୍ସ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ମିଥୁନ ରାଶିର ନଭେମ୍ବର 2022ର ମାସିକ ରାଶିଫଳ ବିଷୟରେ। ମାସିକ ରାଶିଫଳ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ। ମିଥୁନ ରାଶି ନଭେମ୍ବର 2000 ମାସିକ ରାଶିଫଳ, ମାସଟି ଆପଣଙ୍କ ପାଇଁ କିପରି ରହିବ ଓ ଅଶୁଭ ଖଣ୍ଡନ ପାଇଁ କ'ଣ ପ୍ରତିକାର କରିବେ, ଚାଲନ୍ତୁ ଏବେ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ନଭେମ୍ବର ମାସଟି ଅନେକ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ କିଛି ସମୟ ଚନ୍ଦ୍ର ଏବଂ ରାହୁ ଆପଣଙ୍କ ଏକାଦଶ ଘରେ ସଂଯୋଗ କରିବେ, ଯାହାଦ୍ୱାରା ଜୀବନର ବିଭିନ୍ନ କ୍ଷେତ୍ରରେ ଏହା ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। କ୍ୟାରିୟର ଦୃଷ୍ଟିରୁ କିନ୍ତୁ ଏହି ମାସଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆପଣଙ୍କ କର୍ମିକ ଘରେ ବୃହସ୍ପତିଙ୍କ ଅବସ୍ଥାନ ଯୋଗୁଁ ଆପଣ କ୍ୟାରିୟରରେ ସକାରାତ୍ମକ ଫଳ ପାଇବେ। ଏଥିସହିତ ଏହି ମାସରେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ନଚେତ୍ ମାସ ଶେଷରେ ଆପଣଙ୍କୁ କୌଣସି ଉଧାର କିମ୍ବା ଲୋନ୍ କରିବାକୁ ପଡ଼ିପାରେ। ଏହି ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସଚେତନ ହେବା ଆପଣଙ୍କ ପାଇଁ ଜରୁରୀ ଅଟେ। ଆପଣ ଏହି ମାସରେ ବିଶେଷ ଶାରୀରିକ ସମସ୍ୟାର ସାମ୍ନା କରିବେ ନାହିଁ, କିନ୍ତୁ ମାନସିକ ଚାପରେ ରହିପାରନ୍ତି। କ୍ୟାରିୟର ଦୃଷ୍ଟିରୁ କିନ୍ତୁ ମାସଟି ଆପଣଙ୍କ ପାଇଁ ଫଳପ୍ରଦ ସାବ୍ୟସ୍ତ ହେବ। ହେଲେ ଫଳ ପାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସରେ ବ୍ୟବସାୟ କରୁଥିବା ଲୋକମାନେ ପ୍ରଚୁର ଆର୍ଥିକ ଲାଭ ପାଇବେ। ଚାକିରି ପାଇଁ ନୂତନ ଏବଂ ଭଲ ସୁଯୋଗ ଖୋଜୁଥିବା ଲୋକମାନେ ଏହି ମାସରେ ନୂଆ ନୂଆ ସୁଯୋଗ ପାଇବେ। ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହି ଅବଧି ମଧ୍ୟରେ ବିଦେଶ ସ୍ରୋତରୁ ମଧ୍ୟ ଆପଣ ଲାଭ ପାଇପାରନ୍ତି। କିନ୍ତୁ ଏହି ମାସରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବା ସମ୍ଭାବନା ରହୁଛି, ତେଣୁ ଅଯଥା ଖର୍ଚ୍ଚ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଆୟରେ ବୃଦ୍ଧି ହେବାର ସମ୍ଭାବନା ଥିଲେ ମଧ୍ୟ ଅଯଥା ଖର୍ଚ୍ଚ ହେତୁ ଆପଣ ଆର୍ଥିକ ଭାବେ ଦୁର୍ବଳ ହେବାର ସମ୍ଭାବନା ରହିଛି, ତେଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସେତେ ଭଲ ଫଳ ପ୍ରଦାନ କରିନପାରେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ କୌଣସି କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ବିଶ୍ୱାସର ଅଭାବ ଦେଖା ଦେଇପାରେ ଏବଂ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ନିଜ ପ୍ରେମୀଙ୍କ ସହ ଯୋଗାଯୋଗ ବେଳେ ଆପଣ ନିଜ ବାଣୀକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ରହିବ ଓ ଆପଣ ସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବାକୁ ସୁଯୋଗ ପାଇବେ। ପାରିବାରିକ ଜୀବନ ଦୃଷ୍ଟିରୁ କିନ୍ତୁ ଏହି ମାସଟି ଆପଣଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ପାରିବାରିକ ବିବାଦ ଯୋଗୁଁ ଆପଣ ମାନସିକ ଚାପରେ ରହିପାରନ୍ତି, ତେଣୁ ବୁଝାମଣା ଓ ଶାନ୍ତି ସହକାରେ ବିବାଦ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳଙ୍କ ଶୁଭ ସ୍ଥିତି ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ। ଏହା ଯୋଗୁଁ ଆପଣ ଦୀର୍ଘ ଦିନର ସ୍ୱାସ୍ଥ୍ୟ ସମସ୍ୟାରୁ ଆରାମ ପାଇପାରିବେ। କିନ୍ତୁ ମୁଣ୍ଡ ଓ ପାଦର ଯତ୍ନ ନିଅନ୍ତୁ, କାରଣ କୌଣସି ପ୍ରକାରର ଆଘାତ ଲାଗିବାର ସମ୍ଭାବନା ରହୁଛି। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଓ ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କର ଧ୍ୟାନ କରନ୍ତୁ। ଏହା ସହ ପ୍ରତ୍ୟେକ ବୁଧବାର ଦିନ ଗୋମାତା ଏବଂ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆମ ପୋଷ୍ଟ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।